ତୋ ରାଜ, ରାନୀ, ପୁରା ପରିବାର କେତେ ଖୁସିରେ ଅଛନ୍ତି। ଏ ଖୁସି କେବଳ ମା ଦୁର୍ଗାଙ୍କ ପାଇଁ ସମ୍ଭବ ହେଇପାରିଛି। ଆମକୁ ଆମ ଭୁଲ ସ୍ୱୀକାର କରିବାକୁ ପଡ଼ିବ, ତାହେଲେ ଯାଇ ମା ଆମକୁ ମୁକ୍ତି ଦେବେ।
ଆମ ପାଖରେ କ'ଣ ଆଉ କୌଣସି ରାସ୍ତା ନାହିଁ?
ଚୁପଚାପ ମୋ ସହିତ ଚାଲ। ମା, ମତେ କ୍ଷମା କରିଦେ, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି।
ମତେ ବି କ୍ଷମା କରିଦିଅ ଦୁର୍ଗା ମା, ମୋ ଦ୍ୱାରା ବି ବହୁତ ବଡ଼ ଭୁଲ ହେଇଛି। ମା, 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 ଉଠ। ମା, ମା, ଉଠ। ମା, ମା, ତମେ କ'ଣ କୁମ୍ଭକର୍ଣ୍ଣ? ଏଠି ଯେ ମୋ ଜୀବନ ପ୍ରତି ବିପଦ ମାଡ଼ି ଆସିଲାଣି, ତମେ ଏଠି ଅଚିନ୍ତା ନିଦରେ ଶୋଇଛ। ମା, ମା, ଉଠ, ଉଠ। ଓ ନା, ଇଏ ଏମିତି ଉଠିବେନି।
ଆରତୀ, ଓହୋ,
ତୁ ପାଗଳି ହେଇଗଲୁ ନା କ'ଣ?
ନିଜ ମାକୁ କିଏ ଏମିତି ଉଠାଏ?
ହଁ, ମୁଁ ପାଗଳି ହେଇଗଲିଣି। ମୋର ହାର୍ଟବିଟ୍ ଧକ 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 ହେଇକି ବଢିଗଲାଣି। ହେଲେ ତମେ ଏଠି ଅଚିନ୍ତା ନିଦରେ ଶୋଇଛ।
ମୁଁ ଏଠି ଅଚିନ୍ତା ନିଦରେ ଶୋଇନି ଆରତୀ, ମୋ ଦେହରେ ଜ୍ୱର ଅଛି ବୋଲି ଡକ୍ଟର କହିଛନ୍ତି ରେଷ୍ଟ ନେବାକୁ। ତୁ କ'ଣ ଜାଣିନୁ ମୋର କ'ଣ ହେଇଛି?
ଜ୍ୱର? ଦେଖି ଦେଖି ତମ ଦେହରେ କେତେ ଜ୍ୱର ଅଛି। ଇଏ ଜ୍ୱର, ଆକୁ ଜ୍ୱର କୁହାଯାଏ।
ହଁ, ଜ୍ୱର ଥିଲା ବୋଲି ତ ଡକ୍ଟର ଚେକ୍ କରି ଆରାମ କରିବାକୁ କହିଲେ। ଆରେ, ମୋ ଜ୍ୱର କୁଆଡ଼େ ଗଲା? ଜ୍ୱର କୁଆଡ଼େ ଉଭା ନେଇଗଲା?
ମୁଁ ଆଈଙ୍କ ପାଇଁ କାଢ଼ା ବନେଇକି ଆଣିଛି।
ହଁ, ମନେ ପଡ଼ିଲା, ରାନୀ ମୋ ପାଇଁ କାଢ଼ା ତିଆରି କରିକି ଆଣିଥିଲା ଆଉ ମୋ ରାଜ ମୋତେ ପିଆଇ ଦେଇଥିଲା। ତାପରେ ତ ମୁଁ ପୁରା ନିଦରେ ଶୋଇପଡ଼ିଛି। ତାମାନେ ଏସବୁ ସେ କାଢ଼ା ପାଇଁ ସମ୍ଭବ ହେଇଛି।
ମା, ତାମାନେ ସେ ରାନୀ ସତରେ ଦେବୀ, ସତରେ ମା ଦୁର୍ଗା?
ତୋ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି। ଯଦି ତୁ କାଲି ସମସ୍ତଙ୍କ ସାମ୍ନାରେ ନିଜ ଭୁଲକୁ ସ୍ୱୀକାର ନ କରିଛୁ, ତାହେଲେ ନବରାତ୍ରିର ଦ୍ୱିତୀୟ ଦିନ ତୋ ପାଇଁ ହବ ଶେଷ ଦିନ।
ଜାଣିଛୁ ଆରତୀ, ରାନୀ ମୋତେ ଚେତାବନୀ ଦେଇଛି, ମୁଁ ଯଦି ମୋ ଦୋଷ ସ୍ୱୀକାର ନ କରେ ସିଏ ମୋତେ ମାରିଦେବ। ମାନେ ମା ଦୁର୍ଗା ମୋ ଜୀବନ ନେଇଯିବେ। ନାଇଁ ନାଇଁ, ମୁଁ କ୍ଷମା ମାଗିନେବି, ନହେଲେ ମା ଦୁର୍ଗା ମୋତେ ମାରିଦେବେ। ଚାଲ ଆରତୀ, ଶୀଘ୍ର ଚାଲ, ମତେ ଏବେ ମା ଦୁର୍ଗାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମା ଦୁର୍ଗା ଆମ ଘରକୁ ଆସିଛନ୍ତି, ୟାଠୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କ'ଣ ହେଇପାରେ?
ମା, ଏସବୁ ତମେ କ'ଣ କହୁଛ?
ଆରତୀ, ମୁଁ ଯାହା କହୁଛି ଠିକ କହୁଛି। ମତେ ମୋ ଭୁଲ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ମତେ ସେ ଶାନ୍ତିରେ ରହିବାକୁ ଦବନି। ମା ଦୁର୍ଗା ମତେ ଜୀବନରୁ ମାରିଦେବେ। ଚାଲ ମୋ ସହିତ, ଆମକୁ ଆମ ଭୁଲ ସ୍ୱୀକାର କରିବାକୁ ପଡ଼ିବ।
ଛାଡ଼ ମା, ଆରେ ତମେ କ'ଣ ପାଗଳି ହେଇଗଲଣି? ମୁଁ ଯିବିନି କି ମୋ ଭୁଲକୁ ମୁଁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବିନି।
ଆମ ପାଖରେ ଆଉ କିଛି ଉପାୟ ନାହିଁ ଆରତୀ। ତୁ ମୋ କଥା ମାନିଯା ଆରତୀ, କାହିଁକି ନା ଭଗବାନଙ୍କ ଶକ୍ତି ସାମ୍ନାରେ କେହି ବି ଆଜି ଯାଏଁ ଜିତି ନାହାନ୍ତି।
ଆମେ ତାଙ୍କ ଗୋଡ଼ ଧରି କ୍ଷମା ମାଗିବା, ସେ ଆମକୁ କ୍ଷମା କରିଦେବେ।
ନାଇଁ ମା, ନାଇଁ, ମୁଁ ଯିବିନି। ଯଦି ସବୁ ସତ ବାହାରକୁ ଆସିଯାଏ ତାହେଲେ କୈଳାସ ମତେ ଏ ଘରୁ ବାହାର କରିଦେବେ। ତମର କ'ଣ ଅଛି ଯେ ତମେ ସିନା ଏ ଘରୁ ଚାଲିଯିବ, ମୁଁ କୁଆଡ଼େ ଯିବି? ତା ଛଡ଼ା ରାନୀକୁ ରାସ୍ତାରୁ ହଟେଇବା ଏ ଆଇଡିଆ ମୋର ନଥିଲା, ତମର ଥିଲା।
ହଁ, ରାନୀକୁ ମାରିବାର ଆଇଡିଆ ମୋର ଥିଲା, କିନ୍ତୁ ଏସବୁ ମୁଁ ତୋରି ପାଇଁ କରିଥିଲି। ମୋ ଝିଅ କେମିତି ଶାନ୍ତିରେ ରହିବ ସେଇଥିପାଇଁ ମୁଁ ଏସବୁ କରିଥିଲି। ତୁ ଯଦି ମୋ ସାଙ୍ଗରେ ନ ଯିବୁ ଠିକ୍ ଅଛି, ନ ଯା, ମୁଁ କିନ୍ତୁ ସମସ୍ତଙ୍କ ସାମ୍ନାରେ ସତ କହିବି ଆଉ ତୋ କଥା ବି କହିବି।
ମା, ମା, ମୋ କଥା ଟିକେ ଶୁଣ। ମତେ କାହିଁ ତମ ଡିସିସନ କିଛି ଠିକ ଲାଗୁନି।
ମୁଁ ଯାହା ଡିସିସନ ନେଇଛି ଏକଦମ ଠିକ୍ ନେଇଛି, ମତେ ଯିବାକୁ ଦେ।
ମା, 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 ମୋ କଥା ଟିକେ ଶୁଣ ମା। ଏ ଭଗବାନ, ଏ ଘରେ ସମସ୍ତେ ପାଗଳ ପାଗିଳି ହେଇଗଲେଣି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଆରେ ବାह, ଦି ଭଉଣୀ ମିଶିକି ଭାଉଜଙ୍କ ସହିତ ପୁରା ଫୁଲ୍ ମଜାମସ୍ତି ଚଲେଇଛ।
ହଁ, ଆମେ ନଣନ୍ଦ ଭାଉଜମାନେ ଯଦି ମଜାମସ୍ତି କରିବୁନି ତାହେଲେ ଆଉ କିଏ କରିବ? କାଇଁ ଆମ ଖୁସି ଦେଖି ତମକୁ ଈର୍ଷା ହଉଛି କି ରାଜ ଭାଇ?
ରାଜ ମୁହଁରେ ମୁଁ ଏ ଖୁସି ଦେଖିପାରୁନି। ତା ଖୁସି ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଆଜି ପୁରା ପରିବାର ଖୁସିରେ ଅଛନ୍ତି। ଦେଖ ଆରତୀ, ତୋ ରାଜ, ରାନୀ ଆଉ ପୁରା ପରିବାର କେତେ ଖୁସିରେ ଅଛନ୍ତି। ଏ ଖୁସି କେବଳ ମା ଦୁର୍ଗାଙ୍କ ପାଇଁ ସମ୍ଭବ ହେଇପାରିଛି। ଏ ସବୁ ହେଉଛି ମା ଦୁର୍ଗାଙ୍କର ଚମତ୍କାର। ଆରତୀ, ଆମକୁ ଯାଇ କ୍ଷମା ମାଗିବାକୁ ପଡ଼ିବ, ଆମକୁ ଆମ ଭୁଲ ସ୍ୱୀକାର କରିବାକୁ ପଡ଼ିବ, ତାହେଲେ ଯାଇ ମା ଆମକୁ ମୁକ୍ତି ଦେବେ।
ମା, ଆମ ପାଖରେ କ'ଣ ଆଉ କୌଣସି ରାସ୍ତା ନାହିଁ?
ନା, ଚୁପଚାପ ମୋ ସହିତ ଚାଲ, ସମସ୍ତଙ୍କୁ କ୍ଷମା ମାଗିବୁ।
ନାଇଁ ମା।
ଚାଲ କହୁଛି। ମା ଲୋ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ମତେ କ୍ଷମା କରିଦେଲୁ ମା, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ମୁଁ ଅପରାଧୀ, ମୁଁ ପାପୀ, ମତେ କ୍ଷମା କରିଦେ ମା।
ମତେ ବି କ୍ଷମା କରିଦିଅ ଦୁର୍ଗା ମା, ମୋ ଦ୍ୱାରା ବି ବହୁତ ବଡ଼ ଭୁଲ ହେଇଛି। ଏମିତି ଭୁଲ ଆଉ କେବେ ବି ହବନି, ମତେ କ୍ଷମା କରିଦିଅ।
ଆଈ, ଆଈ, ଏସବୁ କ'ଣ ହଉଛି? ତମେ କ'ଣ ସବୁ କହିଯାଉଛ?
ରାଜ, ତୁ ମଝିକୁ ଆସନା ବାବା, ପାପ ମୁଁ କରିଛି, କ୍ଷମା ମତେ ମାଗିବାକୁ ପଡ଼ିବ। ମତେ କ୍ଷମା କରିଦେ ମା, ତୁ ଯେତେ ସମୟ ପର୍ଯ୍ୟନ୍ତ ମତେ କ୍ଷମା ନ କରିଛୁ ମୁଁ ତୋ ଚରଣ ଛାଡ଼ିବିନି, ମତେ କ୍ଷମା କରିଦେ।
ଆଈ, ତମ ଦେହ ଠିକ ଅଛି ତ? ଏ ରାନୀ ତମ ନାତୁଣୀ ବୋହୂ।
ନାଇଁ ରାଜ, ଇଏ ରାନୀ ନୁହେଁ, ଇଏ ସାକ୍ଷାତ ମା ଦୁର୍ଗା। ତୁ ନିଜେ ଚିନ୍ତା କଲୁ, ଏତେ ଉଚ୍ଚାରୁ ପଡ଼ିବା ପରେ କେହି କ'ଣ ବଞ୍ଚିପାରିବ? ଇଏ ରାନୀ ନୁହେଁ ରାଜ, ଇଏ ଦେବୀ ମା। ମତେ କ୍ଷମା କରିଦେ ମା, ମୋର ଭୁଲ ହେଇଛି।
I please, ଲାଗୁଛି ତମ ଦେହ ଭଲ ନାହିଁ, ବିପି ବଢ଼ିଯାଇଛି ବୋଲି ତମେ ଇଆଡ଼ୁ ସିଆଡ଼ୁ ସବୁ ଗପୁଛ। ତମେ ତମେ ଉଠିଲ, ଉଠ।
ନାଇଁ ରାଜ, ମୁଁ ପୁରା ଠିକ ଅଛି।
ଆଇ।
ହଁ ମା, ଆପଣ ଉଠିଲେ, ଉଠନ୍ତୁ। ରାଜ, ଶୀଘ୍ର ଡକ୍ଟରଙ୍କୁ କଲ୍ କର।
ନାଇଁ ଜୟ, ମୁଁ ପୁରା ଠିକ ଅଛି, ମୋର କିଛି ବି ହେଇନି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ନିଜର ଭୁଲ ସ୍ୱୀକାର କରିବାକୁ ଚାହୁଁଛି। ମତେ ସମସ୍ତେ କ୍ଷମା କରିଦିଅ, ଏ ପାପୀକୁ କ୍ଷମା କରିଦିଅ। ରାଜ, ମୁଁ ମାନୁଛି ରାନୀକୁ ମୁଁ ଘୃଣା କରୁଥିଲି। ରାନୀ ଆଉ ତୋ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ତମ ଦି ଜଣଙ୍କ ଜୀବନକୁ ମୁଁ ନରକ କରିଦେଇଛି ରାଜ। ଆଉ ସବୁଠାରୁ ବଡ଼ ସତ କ'ଣ ଜାଣିଛୁ ରାଜ? ମୁଁ ତୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲି। ତୋ ଜୀବନରେ ଯେତେ ବି ଝଡ଼ ଝଞ୍ଜା ଆସିଛି, ସେ ସବୁ ପାଇଁ ଦାୟୀ ହେଉଛି ମୁଁ। ମୋରି ପାଇଁ ତୁ ବହୁତ ଦୁଃଖ କଷ୍ଟ ସହିଛୁ। ଦୁର୍ଗା ମାଙ୍କ ସହିତ ତୁ ବି ମତେ କ୍ଷମା କରିଦେ ରାଜ। ଏ ପାପୀକୁ ସମସ୍ତେ କ୍ଷମା କରିଦିଅ। ଆରତି, ଆ ମା, ତୁ ବି ତୋ ଭୁଲ ସ୍ୱୀକାର କରିନେ, ଦୁର୍ଗା ମାଙ୍କୁ କ୍ଷମା ମାଗିନେ।
ମତେ ବି କ୍ଷମା କରିଦିଅ ମା, ମୁଁ ମୋ ବୋହୂ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ବି ତାକୁ ଘୃଣା କରୁଥିଲି। ମୁଁ ବି ମୋ ମାଙ୍କ ସହିତ ମିଶି ରାନୀକି ମାରିବା ପାଇଁ ଚେଷ୍ଟା କରିଛି। ଆଉ ଏସବୁ ଏଥିପାଇଁ କରିଛି ମୋ ରାଜକୁ ଖୁସିରେ ରଖିବା ପାଇଁ। ପ୍ଲିଜ ମୋତେ କ୍ଷମା କରିଦିଅ ମା।
ମା, ତମେ ସତ କହୁଛ? ତମେ କ'ଣ ସତରେ ରାନୀଙ୍କ ପ୍ରତି ଏସବୁ ଅନ୍ୟାୟ କରିଛ? ମତେ ଖୁସିରେ ରଖିବା ପାଇଁ ତମେ ରାନୀଙ୍କୁ କଷ୍ଟ ଦେଇଛ। ତମେ କ'ଣ ଜାଣିନ ମା, ମୋ ଖୁସି ହେଉଛନ୍ତି ରାନୀ। ତାଙ୍କୁ କଷ୍ଟ ଦେଇ ତାଙ୍କୁ ମୋଠୁ ଛଡ଼େଇନି ତମେ କେମିତି ମତେ ଖୁସିରେ ରଖିବାକୁ ଚାହୁଁଥିଲ ମା? ଆଈ, ତମେ ଯାହା କହିଲ ସେସବୁ କ'ଣ ସତ କଥା?
ହଁ ରାଜ, ସବୁ ସତ କଥା। ମା ଦୁର୍ଗାଙ୍କ ସାମ୍ନାରେ ମୁଁ କ'ଣ କେବେ ମିଛ କହିପାରିବି?
ଆଈ, ତମେ ମତେ ମାରିବା ପାଇଁ ଚେଷ୍ଟା କରିଥିଲ। ଯୋଉ ନାତିକୁ ତମେ ଏତେ ଭଲ ପାଉଥିଲ, ସେଇ ନାତିକୁ ତମେ କାହିଁକି ମାରିବାକୁ ଚାହୁଁଥିଲ? କାହିଁକି ଆଈ, କ'ଣ ପାଇଁ, କ'ଣ ପାଇଁ? ମା, ତମକୁ ଲାଗିଲା ନା କି ରାନୀ ମତେ ତମଠୁ ଛଡ଼େଇ ନେଉଛନ୍ତି, ଆଉ ସେଇଥିପାଇଁ ତମେ ସବୁ କରିଛ ନା? I, please ଥରଟେ କହିଦିଅ, ଥରଟେ କହିଦିଅ କି ସବୁ କିଛି ମିଛ। ବସ୍ ଥରଟେ କହିଦିଅ, ସବୁ ମିଛ।
ଏସବୁ କ'ଣ ଆଇ? ତମେ ଏତେ ତଳକୁ ଖସିଗଲ। ତମେ ମୋ ରାଜ ଭାଇଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲ, ଏ ଘରକୁ ବର୍ବାଦ କରିବା ପାଇଁ ଚାହୁଁଥିଲ।
ଆରତି, ତମେ ଜଣେ ମା ନା ପିଶାଚୀ? ଯୋଉ ମା ନିଜ ପୁଅର ଖୁସି ଦେଖି ନପାରେ ସେ ମା ନୁହେଁ, ମା ନାଁରେ ଗୋଟେ କଳଙ୍କ।
ମୁଁ ମାନୁଛି ଆରତି, ତୁ ରାନୀକୁ କେବେ ପସନ୍ଦ କରୁନଥିଲୁ, ହେଲେ ତୁ ଜାଣିବା ଦରକାର ସେଇ ରାନୀ ତୋ ପୁଅର ଖୁସି।
କୋଉ ମା ତା ପୁଅର ଖୁସିକୁ ଛଡ଼େଇ ନେବା ପାଇଁ ଚାହିଁବ? ଏସବୁ ଶୁଣି ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଆରତି, ତୁ ଏସବୁ କରିବା ପାଇଁ ସାହସ କଲୁ କେମିତି? ତୋ ବିବେକ ତତେ ଟିକେ ବାଧା ଦେଲାନି? ଆଉ ମାଉସୀ, ଆପଣ ତ ବୟସରେ ବହୁତ ବଡ଼, ଆପଣ ଆମଠୁ ଦୁନିଆ ଅଧିକା ଦେଖିଛନ୍ତି। ଆପଣ ତ ଏଇ ବୟସରେ ଅନ୍ୟକୁ ଭଲ ଶିକ୍ଷା ଦେବା କଥା, ହେଲେ ଆପଣ ବି ଶେଷରେ ଛି, ଏସବୁ କରିବା ପାଇଁ ଆପଣଙ୍କ ମନ କେମିତି ଚାହିଁଲା?
ବାସ୍, ବନ୍ଦ କର କୌଶଲ୍ୟା। ପ୍ରଥମେ ମୋ କଥା ସମସ୍ତେ ଶୁଣି ସାର।
ଆଉ କ'ଣ କହିବାକୁ ବାକି ଅଛି ଆଈ? ମୋ ମତରେ ତୁମେ ଯେତିକି କହିଛ ବହୁତ କହିସାରିଛ।
ନାଇଁ ରାଜ, ଆହୁରି ବହୁତ କିଛି କହିବା ପାଇଁ ବାକି ଅଛି।
ରାନୀ, ତୁ ଚାହୁଁଥିଲୁ ନା ମୁଁ ମୋର ସବୁ ଦୋଷ ସମସ୍ତଙ୍କ ଆଗରେ ସ୍ୱୀକାର କରେ ବୋଲି?
ତମେ ଇଏ କ'ଣ କହୁଛ ଆଈ?
ମୁଁ କିଛି ଭୁଲ କହୁନି ରାଜ। ମତେ ହାତ ଯୋଡ଼ି ସମସ୍ତଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିବା ପାଇଁ ବାଧ୍ୟ କରାଯାଇଥିଲା।
ବଟ୍ ତମେ ଏସବୁ କ'ଣ କହୁଛ ଆଈ?
ହଁ ରାଜ, ମା ଏକଦମ ଠିକ କହୁଛନ୍ତି। ରାନୀ ମୋ ମାଙ୍କୁ ବାଧ୍ୟ କରିଛି ଏସବୁ କରିବା ପାଇଁ।
ଆରତି ଠିକ କହୁଛି ରାଜ। ଏ ରାନୀ ମତେ ଡରେଇ ଧମକେଇ ଏସବୁ କରିବା ପାଇଁ ବାଧ୍ୟ କରିଛି। ମୋ ପାଖରେ ଆଉ କିଛି ଉପାୟ ନଥିଲା, ତେଣୁ ବାଧ୍ୟ ହେଇ ମତେ ଏସବୁ କରିବାକୁ ପଡ଼ିଲା।
ଏସବୁ କେମିତି ସମ୍ଭବ ରାନୀ? ରାନୀ ଏସବୁ କାହିଁକି କହିବେ?
ମୁଁ ଠିକ୍ ଜାଣିଥିଲି ରାଜ, ତୁ ମତେ ଏଇ ପ୍ରଶ୍ନ ପଚାରିବୁ, ଆଉ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଚାଲ ମୋ ସହିତ। ଦେଖ ରାଜ, ସେ ପର୍ଦ୍ଦା ପଛରେ କ'ଣ ଥୁଆ ହେଇଛି? ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଥୁଆ ହେଇଛି ମତେ ଡରେଇବା ପାଇଁ। ଯେତେବେଳେ ଏ ଫ୍ୟାନ୍ ଚାଲୁ ହୁଏ, ଏ ରୁମ୍ର ପରଦା ଉଡ଼ିବାକୁ ଲାଗେ, ଆଉ ସେତେବେଳେ ଲାଗେ ଯେମିତିକି କିଛି ଚମତ୍କାରିତା ହେଉଛି, ମା ଦୁର୍ଗା କିଛି ଚମତ୍କାର କରୁଛନ୍ତି। ଏବେ ଦେଖ ସେ କବାଟ କେମିତି ଆଗ ପଛ ହବ। ଦେଖ ଏ କବାଟରେ କେମିତି ତାର ବନ୍ଧା ହେଇଛି। ମତେ ଡରେଇବା ପାଇଁ ରାନୀ ଏ ତାର ସାହାଯ୍ୟରେ କବାଟକୁ କଣ୍ଟ୍ରୋଲ କରୁଥିଲା। ଆଉ ଗୋଟେ କଥା ଦେଖିବୁ, ଦେଖ। ଆଉ ଏ ଲାଇଟ୍ ବୋର୍ଡକୁ ସେ କେମିତି ଲୁଚେଇକି ରଖିଛି ଦେଖ।
ଏ ସୁଇଚ୍ ଅନ୍ ଅଫ୍ କରିବା ଦ୍ୱାରା ଘରର ଲାଇଟ୍ ଦପଦପ ହେଉଛି। ବୁଝିପାରୁଛୁ ତ ରାଜ, ଏଇସବୁ ରାନୀ କାହିଁକି କରିଛି? ମତେ ଡରେଇବା ପାଇଁ ଏସବୁ ରାନୀର କାମ। ପଚାର, ପଚାର ତାକୁ। ଗୋଟେ ବୁଢ଼ୀ ଲୋକକୁ ଡରେଇ ଧମକେଇକିରି ସିଏ ଚାହୁଁଥିଲା ତୋ ଆଗରେ ମହାନ ହେବା ପାଇଁ। ମତେ ବହୁତ କଷ୍ଟ ଦେଇଛି ରାନୀ। ଏମିତି କଷ୍ଟ ମୁଁ ମୋ ଜୀବନରେ କେବେ ବି ପାଇନି। ଏ ବୁଢ଼ୀ ବୟସରେ ଏତେ କଷ୍ଟ ପାଇବାର ଥିଲା? ଏସବୁ ଦେଖିବା ପରେ ତୋର ଏ ବୁଢ଼ୀ ଆଈ ଉପରେ ବିଶ୍ୱାସ ହେଲା ତ? କ'ଣ ରାନୀ, ତୋ ଚାଲ ତୋ ଉପରେ ଭାରି ପଡ଼ିଗଲା ନା? ଏବେ ଆଉ କି ନାଟକ କରିବୁ?
ମା, ତମେ ବ୍ୟସ୍ତ ହୁଅନି, ଯାହା ବି କିଛି ହେଇଛି ସବୁ କିଛି ଠିକ୍ ହେଇଯିବ। ମା ଦୁର୍ଗା ସବୁ କିଛି ଠିକ୍ କରିଦେବେ।
ଆପଣ ହଠାତ୍ ଏଠି କ'ଣ କିଛି କାମ ଅଛି?
ହଁ, ମୁଁ ଇନ୍ସପେକ୍ଟରଙ୍କୁ ଡାକିଛି, କାହିଁକି ନା ତୋର ସତ ଜାଣିବା ନିହାତି ଦରକାର।
ଆଉ କୋଉ ସତ ବିଷୟରେ କହୁଛ ମା?
ରାନୀ ପାହାଡ଼ ତଳକୁ ଖସିବାର ସତ। ରାନୀ ପାହାଡ଼ ତଳୁ ଖସିବା ଘଟଣା ମୁଁ ଇନ୍ସପେକ୍ଟରଙ୍କୁ ଜଣାଇବା ପରେ ସେ ତାଙ୍କର ଟିମ୍ ନେଇ ପାହାଡ଼ ତଳକୁ ଇନଭେଷ୍ଟିଗେସନ ପାଇଁ ଯାଇଥିଲେ। ଆଉ ସେଠି ସେ ଯାହା ଦେଖିଛନ୍ତି ମୁଁ ତତେ କହିବା ଅପେକ୍ଷା ତୁ ତାଙ୍କଠାରୁ ଶୁଣିନେ।
ହଁ ଇନ୍ସପେକ୍ଟର, ବର୍ତ୍ତମାନ ଆପଣ କୁହନ୍ତୁ, ସେ ଘଟଣା ବିଷୟରେ ଏ ପରିବାର ଲୋକଙ୍କୁ କୁହନ୍ତୁ।
ମିଷ୍ଟର ରାଜ, ଆରତୀ ମ୍ୟାଡ଼ାମ୍ ଏ ବିଷୟରେ ଜଣାଇବା ପରେ ମୁଁ ପାହାଡ଼ ତଳ ଲୋକେସନକୁ ଯାଇଥିଲି। ସେଠି ଇନଭେଷ୍ଟିଗେସନ କଲା ପରେ ଆମକୁ ସେଠାରେ ଗୋଟେ ଜାଲ ମିଳିଲା, ଯେଉଁ ଜାଲ କି ଜଙ୍ଗଲରେ ପଶୁ ପକ୍ଷୀମାନଙ୍କୁ ଧରିବା ପାଇଁ ଶିକାରୀମାନେ ବ୍ୟବହାର କରନ୍ତି। ସେହି ଜାଲ ପାହାଡ଼ ତଳେ ଟଣା ଯାଇଥିଲା। ରାନୀ ପାହାଡ଼ ଉପରୁ ସେଇ ଜାଲ ଉପରେ ପଡ଼ିଛନ୍ତି, ଯାହାଫଳରେ କି ତାଙ୍କ ଦେହରେ ଗୋଟେ ବି କ୍ଷତ ଚିହ୍ନ ନାହିଁ। ଆପଣ ନିଜେ କୁହନ୍ତୁ ମିଷ୍ଟର ରାଜ, ଜଣେ ଏତେ ଉଚ୍ଚରୁ ତଳକୁ ପଡ଼ିବ, ତାର କିଛି ହବନି କେମିତି? ମୋତେ ତ ଲାଗୁଛି ଏସବୁ ପ୍ରି ପ୍ଲାନ୍ କରାଯାଇଛି।
ହେଲେ ମୁଁ କିଛି ବୁଝିପାରୁନି, ରାନୀ ଏସବୁ କାହିଁ କରିବ? ଏସବୁରେ ତାକୁ କ'ଣ ମିଳିବ?
ମୁଁ ତମକୁ ବୁଝେଇ ଦଉଛି କୌଶଲ୍ୟା। ଏବେ ତମେ, ଜୟ, ରାଜ ସମସ୍ତେ ବୁଝିଯିବ।